ଶ୍ରୀଦେବୀ, ଭୂଦେବୀ ଏବଂ ଆଉ ଗୋଟିଏ ମୂର୍ତ୍ତି ଅଛନ୍ତି କୁନି ମାଧବ, ଶ୍ରୀ ନୀଳ ପତିତ ପାବନ ମୂର୍ତ୍ତି ଅଛନ୍ତି। ସେଇ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଭଗବାନ କହୁଛନ୍ତି, ମୁଁ ସିନା ଆସିଲି, ମୋର ଗୋଟିଏ ରୂପ ସେଠି ଛାଡ଼ି ଦେଇକି ଆସିଛି ଏବଂ ସେଠି ଲକ୍ଷ୍ମୀଙ୍କ ସହିତ ସେ ଅଛନ୍ତି। ତେଣୁ ଆଜି ମୁଁ ଶ୍ରୀମନ୍ଦିର ତ୍ୟାଗ କରି ଆସିନାହିଁ ଇନ୍ଦ୍ରଦ୍ୟୁମ୍ନ, ମୋର ମୋ ରୂପ, ମୋର ମୂର୍ତ୍ତି ଏବେ ବି ଶ୍ରୀମନ୍ଦିର ଭିତରେ ରହିଛି। ତେଣୁ ଯେତେ କ୍ଷେତ୍ର ଅଛି, ଯେତେ ତୀର୍ଥ, ଯେତେ କ୍ଷେତ୍ର ଅଛି ଜଗତରେ, ନୀଳାଚଳ ଧାମ ଶ୍ରେଷ୍ଠ ସଭିଙ୍କ ଉପରେ। ତେଣୁ ଶ୍ରୀକ୍ଷେତ୍ର ବୋଲିଣ ନାମ ଅଛି ହୋଇ, ଶ୍ରୀ ଅଟେ ଯେ ସର୍ବଶ୍ରେଷ୍ଠ ଗୁଣମାନ ଦେଇ, ଶୁଣ ମନ ଦେଇ। ସର୍ବଶ୍ରେଷ୍ଠ ହେଉଛନ୍ତି ଶ୍ରୀ ନୀଳାଚଳ ଧାମ। ଆପଣମାନେ ଆଜି ଦେଖୁଛନ୍ତି, ଶ୍ରୀ ବଳଭଦ୍ର ମହାରାଜଙ୍କ ରଥ ଧୀରେ ଧୀରେ ଆଗକୁ ଗଡ଼ିଗଲାଣି ଏବଂ ବଳଗଣ୍ଡି ପାଖାପାଖି ହେଲାଣି ଏବଂ ଶ୍ରୀ ମା ସୁଭଦ୍ରାଙ୍କର ରଥ ଧୀରେ ଧୀରେ ଆଗକୁ ଆଗକୁ ବାଢ଼ି ଚାଲିଛି ଏବଂ ଶ୍ରୀ ନନ୍ଦିଘୋଷ ରଥ ଘୋର ଘର ଘର ନାଦ କରି ଭକ୍ତଜନମାନଙ୍କ ଗହଣରେ ଭକ୍ତମାନେ ଟାଣି ଟାଣିକରି ନେଉଛନ୍ତି। ଆଜି ତିନୋଟି ରଥ ସୁନ୍ଦର ଭାବରେ ସିଂହ ଶ୍ରୀ ଗୁଣ୍ଡିଚା ଘର ମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବ ଏବଂ ଆଜି ମହାପ୍ରଭୁଙ୍କର ରଥାରୂଢ଼ ହେଇକି ରଥ ଉପରେ ରହିବେ। ଯୋଉ ଭକ୍ତଜନମାନେ କାଲି ଦର୍ଶନ କରିପାରି ନାହାନ୍ତି, ସକାଳୁ ଦର୍ଶନ କରୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ, ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବେ, ଅପୂର୍ବ ଅଲଭ୍ୟ ଦର୍ଶନ କରିବେ, ଦେବଦୁର୍ଲଭ ଦର୍ଶନ ଭକ୍ତଜନମାନେ କରିବେ ଏବଂ ଆଜି ମହାପ୍ରଭୁ ଭକ୍ତଜନମାନଙ୍କ ପାଇଁ ରଥାରୂଢ଼ ହେଇକରି ରହିବେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲ ଜଗନ୍ନାଥ ଭଗବାନ କି ଜୟ। ଯିଏ ଯୋଉଠି ଅଛନ୍ତି, ମହାପ୍ରଭୁଙ୍କ ନାମରେ ଜୟଗାନ କରନ୍ତୁ, ଜୟ ଶବ୍ଦ ଦିଅନ୍ତୁ, ଜୟ ଜୟକାର କରନ୍ତୁ। ମହାପ୍ରଭୁଙ୍କର ଜୟ ହେଲେ ଭକ୍ତଜନଙ୍କର ଜୟ ହବ। ଘୋର ଘର ଘର ନାଦରେ, ଘଣ୍ଟୁଆ ମାନଙ୍କର ଘଣ୍ଟ ଧ୍ୱନି ମଧ୍ୟରେ ଏବଂ ସୁନ୍ଦର ଭାବରେ ଖୋଳ ମୃଦଙ୍ଗ ତାଳ ଭିତରେ ମହାପ୍ରଭୁଙ୍କର ଦିବ୍ୟ ରଥ ଆଗକୁ ଆଗକୁ ଗଡ଼ି ଗଡ଼ି ଯାଉଛି। ଆପଣମାନେ ଦେଖୁଛନ୍ତି, ରଥ ଟଣାର ଅନୁଭୂତି ଏକ ଅପୂର୍ବ ଅନୁଭୂତି। ଯେତେବେଳେ ରଥ ଟାଣେ ନା, ରଥ ଯେତେବେଳେ ଯାଏ ନା, ଆପଣ ଦେଖିବେ ଭକ୍ତଜନ ମାନଙ୍କୁ ପ୍ରଥମେ ଯାଇକି ଦଉଡ଼ିରେ ହାତ ଲଗେଇ ଦିଅନ୍ତି। ଏ ଦଉଡ଼ିରେ ହାତ ଲଗେଇକି ଟାଣିବାକୁ ଅଭ୍ୟାସ ଚେଷ୍ଟା କରନ୍ତୁ, କିନ୍ତୁ କିଛି ସମୟ ପରେ ଦେଖାଯାଏ ଖାଲି ରଥରେ ହାତ ଲାଗିଛି, ଆଉ ଟାଣୁନାହାନ୍ତି, ଖାଲି ହାତ ଛୁଇଁଛନ୍ତି। ଏବଂ ଆଉ କିଛି ସମୟ ପରେ ସେ ଏମିତି ପରିବର୍ତ୍ତନ ହେଇଯାଏ, ରଥକୁ ଇଏ ଟାଣୁନାହାନ୍ତି, ରଥରେ ଇଏ ହାତ ରଖିନାହାନ୍ତି, ରଥ ଦଉଡ଼ି ଆଙ୍କୁ ଟାଣି ନଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହଉଛି ମହାପ୍ରଭୁଙ୍କ ରଥ ଟଣାର ଦିବ୍ୟ ଅନୁଭୂତି। ତେଣୁ ମହାପ୍ରଭୁଙ୍କର ଯୋଉ ସ୍ୱରୂପ, ମହାପ୍ରଭୁଙ୍କର ଯୋଉ ସ୍ୱରୂପ ଅପୂର୍ବ ରୂପକାନ୍ତି, ମହାପ୍ରଭୁଙ୍କର ଯୋଉ କଳା କମନୀୟ କାନ୍ତି, ଏଇ ଯୋଉ କଳା ଚକାଚକା ଆଖି, ଇଏ ଭକ୍ତଜନ ମାନଙ୍କୁ ନିଶ୍ଚିତ ଭାବରେ ଜଗନ୍ନାଥ ଦେଖୁଛନ୍ତି। ଅପୂର୍ବ ଏଠି ଅଦ୍ଭୁତ ସ୍ୱରୂପ ମହାପ୍ରଭୁଙ୍କର ରହିଛି। ଇଏ ଅସମ୍ପୂର୍ଣ୍ଣ ହେଲେ ମଧ୍ୟ ଇଏ ପୂର୍ଣ୍ଣ ବ୍ରହ୍ମ। କିଏ କହେ ଇଏ ଅସମ୍ପୂର୍ଣ୍ଣ? ଇଏ ସମ୍ପୂର୍ଣ୍ଣ। ସ୍ୱୟଂ ଶ୍ରୀ ଜଗନ୍ନାଥ ଅସମ୍ପୂର୍ଣ୍ଣ, ହାତ ଗୋଡ଼ କାନ ହେଉଛି ନାହିଁ, କିନ୍ତୁ ପୂର୍ଣ୍ଣତ୍ୱ ପ୍ରାପ୍ତିର ଶ୍ରେଷ୍ଠ ପୀଠ ଇଏ। ଯେ ଏହି ଧାମ ହେଉଛି ମୁକ୍ତିପୀଠ, ଦର୍ଶନେ ଜନ୍ତୁନା ମୁକ୍ତି ବୋଲି କୁହାଯାଏ। ପ୍ରଭୁଙ୍କର ଠାଣି ବଡ଼ ବିଚିତ୍ର, ଆଖି ଅଛି ମାତ୍ର ପଲକ ନାହିଁ। ତେଣୁ ଏ ଆଖିର ଉତ୍ସବ କରାଗଲା, ନେତ୍ରୋତ୍ସବ ବୋଲି କୁହାଯାଏ। ଏବେ ଆପଣମାନେ ଦେଖିବେ ନବଯୌବନ ଦର୍ଶନ କାଲି ହେଲା। ଆରେ ନବଯୌବନ କଣ? ମହାପ୍ରଭୁ ତ ସର୍ବଦା ସୁନ୍ଦର, ଅପୂର୍ବ ନବଘନ, ଇଏ ତ ସ୍ୱୟଂ ମଦନ ମୋହନ, ଏ ତ ମଦନ ମୋହନ, ମଦନକୁ ଅପା କନ୍ଦର୍ପ, କନ୍ଦର୍ପ ମୁଖଜିଣା ଛବି। ତେଣୁ ଇଏ ଫେରେ ନବଯୌବନ କଣ? କାଲି ଇଏ ନବଯୌବନ ଏଇଥିପାଇଁ 15 ଦିନ ଧରିକିରି ମହାପ୍ରଭୁ ଜ୍ୱରରେ ଥିଲେ ତ, ତେଣୁ ଭକ୍ତମାନେ ଭାବିଲେ ପ୍ରଭୁ ଶୁଖି ଯାଇଛନ୍ତି କି, ପ୍ରଭୁ କଣ ଟିକେ ଦୁର୍ବଳ ହେଇଯାଇଛନ୍ତି କି? ଭଗବାନ କହିଲେ, ଆରେ ନାଇଁ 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 ନାଇଁ, ମତେ ମୋର ସେବକମାନେ, ମୋର ଦୈତାପତି ସେବକମାନେ ମତେ ଏମିତି ଭାବରେ ଔଷଧ ଦେଇଛନ୍ତି, ସେବା କରିଛନ୍ତି, ତେଲ ମାଲିସ କରିଛନ୍ତି ଏବଂ ବୈଦ୍ୟମାନେ ଆମେ ତ ଦଶମୂଳାରିଷ୍ଟ ଖୁଆଇକିରି ଏମିତି ଟାଣୁଆ କରିଦେଇଛନ୍ତି, ପୂର୍ବ ନବଯୌବନ ମୁଁ ଫେରି ପାଇଛି। ତେଣୁ ଭକ୍ତଜନ ମାନେ ତମେ ଚିନ୍ତା କର ନା, ମୁଁ ଅବଶ୍ୟ ବଡ଼ ଦାଣ୍ଡକୁ ଯିବି। ଠେଲା କଚା କଚି ଖାଇକିରି, 22 ପାହାଚରେ ମାଡ଼ ଖାଇକିରି ମୁଁ ନିଶ୍ଚିତ ଭାବରେ ବଡ଼ ଦାଣ୍ଡକୁ ଯିବି ଆଉ ଭକ୍ତଜନ ମାନଙ୍କୁ ଦର୍ଶନ କରିବି।